ତୁ କ'ଣ ଏ ଜାଗାଟାକୁ ସେଫ୍ ବୋଲି ଭାବୁଛୁ? ବଗା ଆଉ ପୋଲିସ ତମ ଦି ଜଣଙ୍କୁ ଖୋଜୁଛନ୍ତି। ସେମାନେ ଏ ଜାଗାଟାକୁ ପାଇବେନି ବୋଲି ତୁ କେମିତି ଭାବୁଛୁ?
ଶୁଣ, ଦାମ ଭାଇ କାଲକାଟାରେ ଅଛି, ମୁଁ ତା ସହିତ କଥାବାର୍ତ୍ତା ହେଇଛି। ତମେ ଦି ଜଣ ସେଇଠିକି ଯିବ, ଆଉ ତମ ଦି ଜଣଙ୍କର ବାହାଘର ସେଇଠି ହବ।
ତାମାନେ ତୁ ଦାମ ଭାଇକୁ ସବୁ କଥା କହିଦେଇଛୁ?
ହଁ।
ବଢ଼ିଆ କଲୁ। ଆଉ ତା ପାଖ ଗଲେ ହେଲେ ମତେ ବହେ ଟ୍ୟୁସନ କରିବ।
ଆଉ ଟିକେ ଟ୍ୟୁସନ ହେଇଯିବୁ, ସେମିତି କାମ କରୁଛୁ, ଟ୍ୟୁସନ ହେଲେ ଅସୁବିଧା କ'ଣ?
ମଜା ଲାଗୁଛି।
ଶୁଣେ, ଆମମାନେ ଗାଁକୁ ଯିବୁ, କିଛି ପଇସା ଯୋଗାଡ଼ କରିକି ଆସିବୁ। ଆସିଲା ପରେ ତୁ ଲେଲାକୁ ନେଇ କାଲକାଟା ଯିବୁ, ଆଉ ସେଠି ତମ ଦି ଜଣଙ୍କ ବାହାଘର ହବ। ସେତେ ଦିନ ଯାଏଁ ଚିଣ୍ଟୁ ତୋ ପାଖରେ ଥାଉ। ତୁ ବାହାରକୁ ଯାଉଛୁ, ଲେଲା ଏକଲା ହେଇଯାଉଥିବ।
ପରଶୁ ଭାଇ, ଗଲାବେଳେ ମୋଟୁ ପାଇଁ ବସଷ୍ଟାଣ୍ଡରୁ କିଛି ଫଳମୂଳ କିଣିଦବ।
ଏ ତୁ ବହୁତ ଗପୁଛୁ। ଆସୁଛି।
ଯାଉଛୁ।
ଏତେ ଡ୍ରାମା କ'ଣ ବେ? ଆଉ କ'ଣ ଦେଖା ହବନି ନା କ'ଣ? ହଁ।
ବାଏ।
ବାଏ।
ଦୁଷ୍ଟ ହବୁନି।
ବାଏ।
ଚାଲ। ଶୁଣେ, ଏକୁଟିଆ ଦିଦିକୁ ଛାଡ଼ି କୁଆଡ଼େ ଯିବୁନି ହେଲା। ଆଜ୍ଞା, ଏଠି କିଛି କାମ ମିଳିବ?
ନାଇଁ ଭାଇ, ଏଠି କାମ ଫାମ କିଛି ନାହିଁ।
ଟିକେ ଖାଲି ମୁଁ
କାମ ଫାମ ଏଠି ବିଲକୁଲ କିଛି ନାହିଁ, କାମ ନାହିଁ, ଆଉ କ'ଣ କରିବା?
ସାର୍ ନମସ୍କାର।
ନମସ୍କାର।
ସାର୍। ସାର୍, ଏଇଠି କିଛି କାମ ମିଳିବ ସାର୍?
ଚିହ୍ନି ପାରିଲିନି।
ସାର୍, ଆପଣ ଜାଣିନାହାନ୍ତି ସାର୍, ନୂଆ ସାର୍ ଏଠି।
ଆରେ ତମେ ଏ କାମ ପାରିବନି। ସାର୍, ଇଏ ପାରିବେ?
ଆରେ ତମେ କାମ କରିପାରିବ? ଏଇ ଯୋଉ ଟେକା 50 କିଲିଆ।
ଏ ବହୁତ ଭିଡ଼ କାମ।
ସାର୍, ଗୋଟେ ମାସ ସାର୍।
ହଉ, ହେଲା, ଦେଖିବା ଦେଖିବା, ଦେଖିବା, ଦେଖିବା।
ଗୋଟେ ମାସ ସାର୍ ରଖନ୍ତୁ। ନ କରିପାରିଲେ ସାର୍ ବାହାର କରିଦେବେ।
ହଉ, ଠିକ ଅଛି, ଦେଖିବା, ଦେଖିବା।
ଆଉ କିଛି ଅଧିକା ହବନି?
ନାଇଁ ନାଇଁ, ଆଉ ହବନି, ମୁଁ ଚାଲିଲି।
ହଉ ହଉ, ଯା।
ନିଅ, ଆସୁଛି।
ସୋନି।
କଣ ହେଲା?
ଶୁଣ, ଆସିଲା ବେଳକୁ ମୋ ପାଇଁ ଟିକେ ନାଲି ଚୁଡ଼ି ନେଇ ଆସିବ।
ହଉ।
ଶୁଣ, ଆମ୍ବୁଲ ବି ନେଇକି ଆସିବ।
ହଉ।
ଶୁଣ।
ପୁଣି କ'ଣ ହେଲା?
କିଛି ନାହିଁ।
ନା ନା, କୁହ କ'ଣ ହେଲା?
ଟିକେ ଜଲ୍ଦି ଆସିବ।
ହଉ।
ଶୁଣ।
ରାଜେନ୍ଦ୍ର ମଲ୍ଲିକ ନାଁରେ ଏଇଠି କିଏ କାମ କରୁଛି?
ନାଇଁ ତ।
କିନ୍ତୁ ଆମେ ଖବର ପାଇଲୁ ସେ ଏଇଠି ଅଛି ବୋଲି।
ନା, ଏଠି ତ ସେମିତି କେହି ନାହାନ୍ତି।
ସାର୍ ସେଇଠି।
ଝିଅ କାଇଁ? ଝିଅ କାଇଁ? ଝିଅ କାଇଁ? ସେ ଝିଅ କାଇଁ କହ, ଝିଅ କାଇଁ କହ, ଝିଅ କାଇଁ?
ଜାଣିରେ ବୋ।
ଜାଣିନୁ? ଜାଣିନୁ? ଜାଣିନୁ?
ତୁ କ'ଣ ଏ ଜାଗାଟାକୁ ସେଫ୍ ବୋଲି ଭାବୁଛୁ? ବଗା ଆଉ ପୋଲିସ ତମ ଦି ଜଣଙ୍କୁ ଖୋଜୁଛନ୍ତି। ସେମାନେ ଏ ଜାଗାଟାକୁ ପାଇବେନି ବୋଲି ତୁ କେମିତି ଭାବୁଛୁ?
ଶୁଣ, ଦାମ ଭାଇ କାଲକାଟାରେ ଅଛି, ମୁଁ ତା ସହିତ କଥାବାର୍ତ୍ତା ହେଇଛି। ତମେ ଦି ଜଣ ସେଇଠିକି ଯିବ, ଆଉ ତମ ଦି ଜଣଙ୍କର ବାହାଘର ସେଇଠି ହବ।
ତାମାନେ ତୁ ଦାମ ଭାଇକୁ ସବୁ କଥା କହିଦେଇଛୁ?
ହଁ।
ବଢ଼ିଆ କଲୁ। ଆଉ ତା ପାଖ ଗଲେ ହେଲେ ମତେ ବହେ ଟ୍ୟୁସନ କରିବ।
ଆଉ ଟିକେ ଟ୍ୟୁସନ ହେଇଯିବୁ, ସେମିତି କାମ କରୁଛୁ, ଟ୍ୟୁସନ ହେଲେ ଅସୁବିଧା କ'ଣ?
ମଜା ଲାଗୁଛି।
ଶୁଣେ, ଆମମାନେ ଗାଁକୁ ଯିବୁ, କିଛି ପଇସା ଯୋଗାଡ଼ କରିକି ଆସିବୁ। ଆସିଲା ପରେ ତୁ ଲେଲାକୁ ନେଇ କାଲକାଟା ଯିବୁ, ଆଉ ସେଠି ତମ ଦୁଇ ଜଣଙ୍କ ବାହାଘର ହେବ। ସେତେ ଦିନ ଯାଏଁ ଚିଣ୍ଟୁ ତୋ ପାଖରେ ଥାଉ। ତୁ ବାହାରକୁ ଯାଉଛୁ, ଲେଲା ଏକଲା ହେଇଯାଉଥିବ।
ପରଶୁ ଭାଇ, ଗଲାବେଳେ ମୋଟୁ ପାଇଁ ବସଷ୍ଟାଣ୍ଡରୁ କିଛି ଫଳମୂଳ କିଣିଦବ।
ଆଁ?
ଏ, ତୁ ବହୁତ ଗପୁଛୁ। ଆସୁଛି।
ଯାଉଛୁ।
ଏତେ ଡ୍ରାମା କ'ଣ ବେ? ଆଉ କ'ଣ ଦେଖା ହବନି ନା କ'ଣ? ହଁ।
ବାଏ।
ଏଇ, ଦୁଷ୍ଟ ହବୁନି।
ବାଏ।
ବାଏ।
ଚାଲ। ଶୁଣେ, ଏକୁଟିଆ ଦିଦିକୁ ଛାଡ଼ି କୁଆଡ଼େ ଯିବୁନି ହେଲା। ଆଜ୍ଞା, ଏଠି କିଛି କାମ ମିଳିବ?
ନାଇଁ ଭାଇ, ଏଠି କାମ ଫାମ କିଛି ନାହିଁ।
ଟିକେ ଖାଲି ମୁଁ
କାମ ଫାମ ଏଠି ବିଲକୁଲ କିଛି ନାହିଁ, କାମ ନାହିଁ, ଆଉ କ'ଣ କରିବା?
ସାର୍ ନମସ୍କାର।
ନମସ୍କାର।
ସାର୍।
ହଁ, କୁହ।
ସାର୍, ଏଇଠି କିଛି କାମ ମିଳିବ ସାର୍?
ଚିହ୍ନି ପାରିଲିନି।
ସାର୍, ଆପଣ ଜାଣିନାହାନ୍ତି ସାର୍, ନୂଆ ସାର୍ ଏଠି।
ଆରେ, ତମେ ଏ କାମ ପାରିବନି। ସାର୍, ଇଏ ପାରିବେ?
ଆରେ ତମେ କାମ କରିପାରିବ? ଏଇ ଯୋଉ ଟେକା 50 କିଲିଆ।
ଏ ବହୁତ ଭିଡ଼ କାମ।
ସାର୍, ଗୋଟେ ମାସ ସାର୍।
ହଉ, ହେଲା, ଦେଖିବା ଆଉ।
ଗୋଟେ ମାସ ସାର୍ ରଖନ୍ତୁ।
ଦେଖିବା, ଦେଖିବା, ଦେଖିବା।
ନ କରିପାରିଲେ ସାର୍ ବାହାର କରିଦେବେ।
ହଉ, ଠିକ ଅଛି, ଦେଖିବା, ଦେଖିବା।
ଆଉ କିଛି ଅଧିକା ହବନି?
ନାଇଁ ନାଇଁ, ଆଉ ହବନି, ମୁଁ ଚାଲିଲି।
ହଉ ହଉ, ଯା।
ନିଅ, ଆସୁଛି।
ସୋନି।
କଣ ହେଲା? ଶୁଣ, ଆସିଲା ବେଳକୁ ମୋ ପାଇଁ ଟିକେ ନାଲି ଚୁଡ଼ି ନେଇ ଆସିବ।
ହଉ।
ଶୁଣ, ଆମ୍ବୁଲ ବି ନେଇକି ଆସିବ।
ହଉ।
ଶୁଣ।
ପୁଣି କ'ଣ ହେଲା?
କିଛି ନାହିଁ।
ନା ନା, କୁହ କ'ଣ ହେଲା?
ଟିକେ ଜଲ୍ଦି ଆସିବ।
ହଉ।
ଶୁଣ।
ରାଜେନ୍ଦ୍ର ମଲ୍ଲିକ ନାଁରେ ଏଇଠି କିଏ କାମ କରୁଛି?
ନାଇଁ ତ।
କିନ୍ତୁ ଆମେ ଖବର ପାଇଲୁ ସେ ଏଇଠି ଅଛି ବୋଲି।
ନା, ଏଠି ତ ସେମିତି କେହି ନାହାନ୍ତି।
ସାର୍, ସେଇଠି।
ଝିଅ କାଇଁ? ଝିଅ କାଇଁ? ହଁ? ଝିଅ କାଇଁ? ସେ ଝିଅ କାଇଁ କହ, ଝିଅ କାଇଁ କହ, ଝିଅ କାଇଁ?
ଜାଣିରେ ବୋ।
ଜାଣିନୁ? ଜାଣିନୁ? ଜାଣିନୁ?